ଜଙ୍ଗଲରେ ସୁନ୍ଦରୀ ଚଢ଼େଇ ସବୁ ପିଲାମାନଙ୍କୁ ଶିକ୍ଷିତ କରିବାକୁ ଚେଷ୍ଟା କରୁଥିଲା ଆଉ ସେ ଜଙ୍ଗଲ ମଝିରେ ଗୋଟେ ସ୍କୁଲ କରିବାକୁ ଚେଷ୍ଟା କରୁଥିଲା, ଯେଉଁଠିକି ସେ ଚଢ଼େଇ ଛୁଆମାନଙ୍କୁ ଶିକ୍ଷା ଦେଇପାରିବ ଆଉ ସମସ୍ତଙ୍କୁ ଉଚ୍ଚ ସ୍ତରରେ ପହଞ୍ଚାଇବାର ପ୍ରୟାସ କରୁଥିଲା।
ଆସ ଆସ ପିଲାମାନେ, ଏଇଠିକି ଆସ। ସମସ୍ତେ ପାଠ ପଢ଼ିବ ଆଉ ସମସ୍ତେ ବଡ଼ ଚଢ଼େଇ ହେବ ଆଉ ସବୁ କିଛି ଜାଣିପାରିବ, କେମିତି ଶିକାରୀମାନେ ହେଇଥାନ୍ତି, କେମିତି ସେମାନେ ଆକ୍ରମଣ କରନ୍ତି, ସବୁ କିଛି ଶିଖିବ।
ଆରେ ମା ସୁନ୍ଦରୀ ଚଢ଼େଇ, ତୋର ଏ ପ୍ରୟାସଟା ମତେ ବହୁତ ଭଲ ଲାଗୁଛି।
ସୁନ୍ଦରୀ ଚଢ଼େଇ ତା ସ୍କୁଲ ପାଇଁ ପିଲା ଠିକ୍ କରିବାକୁ ଗଲା। ଜଙ୍ଗଲରେ ତ କେହି ବି ଜାଣିନାହାନ୍ତି ସୁନ୍ଦରୀ ଚଢ଼େଇର ସ୍କୁଲ ବିଷୟରେ। ସେଥିପାଇଁ ସୁନ୍ଦରୀ ଚଢ଼େଇ ପୁରା ଜଙ୍ଗଲ ସାରା ବୁଲି ବୁଲି ସମସ୍ତଙ୍କ ପାଖକୁ ଗଲା ଆଉ ସେମାନଙ୍କ ପିଲାମାନଙ୍କୁ ତା ସ୍କୁଲକୁ ଆଣିବାକୁ ଚେଷ୍ଟା କରୁଥିଲା।
ଆରେ ସୁନ୍ଦରୀ ଚଢ଼େଇ, ତୋର କିଛି କାମ ନାହିଁ ନା କଣ? କାହିଁ ଏତେ ସମୟ ଦଉଛୁ କହିଲୁ ଏ ପାଠ ପଢାରେ?
କାଳୁ ଭାଇ, ତମ ପୁଅ ଜଗୁକୁ ବି ମୋ ସ୍କୁଲକୁ ପଠେଇବ। ସେଠି ସେ ସବୁ କିଛି ଶିଖିବ ଆଉ ଦେଖିବ ତାର ବୁଦ୍ଧି ପ୍ରଖର ହବ ଏମିତି ପାଠ ପଢ଼ିଲେ।
କାଳୁ କାହୁକୁ ଏମିତି କହି ସୁନ୍ଦରୀ ଚଢ଼େଇ ପୁଣି ଆଗକୁ ଉଡ଼ିଲା। ସେ ଯାଇକି ବଣ୍ଟି ଘରେ ଆଉ ମିଟୁ ଶୁଆ ଘରେ ପହଞ୍ଚିଲା ଆଉ ତାଙ୍କର ପିଲାମାନଙ୍କୁ ସ୍କୁଲ ପଠାଇବା ପାଇଁ କହିଲା। ହେଲେ ସେମାନେ ତ ସୁନ୍ଦରୀ ମୁହଁରେ ପୁରା ମନା କରିଦେଲେ।
ମିଟୁ ଭାଇ, ହରିଆଲି ଭଉଣୀ, ତମ ପୁଅକୁ ନା ମୋ ସ୍କୁଲ ପଠାଅ। ସେଠି ସେ ପାଠ ପଢ଼ିବ ଆଉ ସବୁ କିଛି ଶିଖିବ। ଦେଖିବ ସେ ଜୀବନରେ ବହୁତ ଆଗକୁ ଯିବ।
ହେ ସୁନ୍ଦରୀ ଚଢ଼େଇ, ଆମେ ତ ଶୁଆମାନେ, ଆମର କଣ ହେବ କହିଲୁ ପାଠ? ଆମେ ତ ନାଲି ଲଙ୍କା, ଟମାଟର ଏଗୁରା ସବୁ ଖାଉ। କେମିତି ଖୋଜିବୁ ଖାଇବୁ ସେଇଟା ଆମର କାମ। ଏ ତୋ ସ୍କୁଲ ଗଲେ କଣ ହେବ?
ବଣ୍ଟି ଭାଇ, ତମ ପୁଅକୁ ମୋ ସ୍କୁଲ ପଠାଅ। ମୁଁ ସେଠି ପାଠ ପଢ଼ାଉଛି ଆଉ ଦେଖିବ ତମ ପୁଅ ଶିକ୍ଷିତ ହବ, ସବୁ କିଛି ସେ ଜାଣିପାରିବ ଭଲ ମନ୍ଦ।
ନା ନା ସୁନ୍ଦରୀ ଚଢ଼େଇ, ସିଏ ମୋ ପୁଅ ପାଠ ପଢିବା କିଛି ଦରକାର ନାହିଁ। ଆମେ ତ ପାରା, ଗୁଟୁର ଗୁଁ କରିବୁ, ଦାନା ଖୋଜିଲେ ଖାଇବୁ। ଆମେ ଏସବୁ କରିକି ଆଉ ପାଠ ପଢିବାକୁ ଆମ ପାଖରେ ସମୟ କାହିଁ କହିଲୁ?
ସୁନ୍ଦରୀ ଚଢ଼େଇ ପୁରା ଜଙ୍ଗଲଟା ବୁଲିଯାଏ। ବଣ୍ଟି ପାରା, ମିଟୁ ଶୁଆ, ହରିଆଲି, ବବଲି ସମସ୍ତଙ୍କ ପାଖକୁ ଯାଏ ଆଉ ତାଙ୍କ ପିଲାମାନଙ୍କୁ ସ୍କୁଲ ପଠାଇବାକୁ କୁହେ। ହେଲେ ସମସ୍ତେ ମୁହଁରେ ମୁହଁରେ ମନା କରିଦିଅନ୍ତି କି ଆମେ ହେଲୁ ଚଢ଼େଇ, ଦାନା ଖୋଜିଲେ ଆମେ ଖାଇବୁ ଆଉ ବଞ୍ଚିବୁ, ପାଠ ଆମର କ'ଣ ହେବ, ଶିକ୍ଷିତ ହେଲେ ଆମର କ'ଣ ହେବ? ସମସ୍ତେ ସୁନ୍ଦରୀ ମୁହଁରେ ମନା କରିଦିଅନ୍ତି। ହେଲେ ସୁନ୍ଦରୀ ତାର ପ୍ରୟାସ କେଉଁଠୁ ଛାଡ଼େ? ସୁନ୍ଦରୀ ତ ଚାହୁଁଥିଲା ସବୁ ଜଙ୍ଗଲର ଚଢ଼େଇ ଛୁଆମାନେ ଶିକ୍ଷିତ ହୁଅନ୍ତୁ, ଭଲ ମନ୍ଦ ବିଷୟରେ ସେମାନେ କିଛି ଜାଣନ୍ତୁ। ସେଇ ଆଶା ଆଉ ଭରସାକୁ ମନରେ ରଖି ସୁନ୍ଦରୀ ଚଢ଼େଇ ତା ପରଦିନ ସକାଳୁ ତା ସ୍କୁଲ ଖୋଲି ବସିଥିଲା। ଅପେକ୍ଷା କରିଥିଲା କେତେବେଳେ ଜଙ୍ଗଲର ଚଢ଼େଇମାନେ ଆସିବେ। ହେଲେ ସେ ଏମିତି କିଛି ସମୟ ବସିଲା, ଗୋଟେ ବି ଚଢ଼େଇ ଛୁଆ ସେଠିକୁ ଗଲେନି।
ହେ ଭଗବାନ, ମୋ ପ୍ରୟାସ କ'ଣ ବେକାର ଯିବ?
ମୁଁ କହୁଛି ନା ମା, ଏସବୁ ବେକାର ଜିନିଷ, ଚାଲ ଆମେ ଖେଳିବା। ଏଇକୁ କ'ଣ କଲେ ମିଳିବ? ପାଠ ପଢ଼ିଲେ କ'ଣ ହେବ କହିଲ? ଚାଲ ନା।
ବେଟା, ଖେଳିବାକୁ ତ ପୁରା ସମୟ ପଡ଼ିଛି ଆଉ ପୁରା ବୟସ ପଡ଼ିଛି। ହେଲେ ଯଦି ଏଇ ସମୟ ପଳେଇବ, ଏଇ ବୟସ ପଳେଇବ, ଆମେ ଶିକ୍ଷିତ ନ ହେବା, ତାହେଲେ ପରକୁ ପସ୍ତେଇବାକୁ ପଡ଼ିବ। ବୁଝିପାରିଲୁ ତ? ମା, ତମେ ଜମାରୁ ବ୍ୟସ୍ତ ହୁଅନି। ତମ ପାଖକୁ ଯଦି କେହି ବି ପାଠ ପଢ଼ିବାକୁ ଆସୁନାହାନ୍ତି, ତାହେଲେ କିଛି କଥା ନାହିଁ। ମୁଁ ଅଛି ନା, ମୁଁ ତମର ହେବି ପ୍ରଥମ ଛାତ୍ରୀ, ବୁଝିଲ ତ? ତମେ ମୋତେ ପାଠ ପଢ଼ାଅ। ଆଉ କିଏ ଆସୁ ନ ଆସୁ, ତମେ ଜାଣିଥିବା କଥା ମୁଁ ଶିଖିବି ଆଉ ଦେଖିବ ଜୀବନରେ ବହୁତ ଆଗକୁ ଯିବି। ତମେ ମୋତେ ପାଠ ପଢ଼ାଅ ମାମା, ମୋତେ। ମୋ ସୁନ୍ଦର ଝିଅ ଗୁଡ଼ିଆ, ତୋ ଭଳିଆ କିଏ ହବ କହିଲୁ? ତୁ ତ ମୋର ଆଶା ଆଉ ଭରସାକୁ ପୁରା ବଢ଼େଇ ଦେଲୁ ଆଉ ମୁଁ ତ ଆଗକୁ ପଢ଼େଇବାକୁ ପୁରା ଭରସା ପାଇଗଲି। ତୁ ମୋ ସୁନା ଝିଅ।
ଆରେ ବା ସୁନ୍ଦରୀ ଚଢ଼େଇ, ଯାହାର ଗୁଡ଼ିଆ ପରି ଝିଅ ଥିବ ତା ମା କଣ କେବେ ମନ ଦୁଃଖରେ ରହିପାରିବ? ତମେ ତ ଧନ୍ୟ ଗୁଡ଼ିଆ ପରି ଝିଅ ପାଇ। ଗୁଡ଼ିଆ ବହୁତ ଭଲ, କେମିତି ତମକୁ ସାହସ ଦଉଛି।
ହଉ ତାହେଲେ ଗୁଡ଼ିଆ ଆସେ, ଆମେ ଏବେ ପ୍ରଥମ ଅକ୍ଷର ଶିଖିବା ଅ, ଦ୍ୱିତୀୟ ଅକ୍ଷର ଆ। ମୁଁ ତୋତେ ସବୁ ଶିଖେଇବି, ଜଲ୍ଦି ଆସ।
ସୁନ୍ଦରୀ ଚଢ଼େଇ ତାର ଛୋଟ ପ୍ରୟାସକୁ ଜାରି ରଖିଥାଏ। ଆଉ ସେଇ ସମୟରେ କାଳୁ କାଉ ହଠାତ୍ ଜଙ୍ଗଲରେ ଏତେ ଜୋରେ ବର୍ଷା ପବନ ଆସିବାର ଦେଖି କାଳୁ ତା ବସାରେ ଥାଇକି ସୁନ୍ଦରୀ ସ୍କୁଲକୁ ଅନେଇଥାଏ।
ହେ ହେ ଗୋରୀ, ଆଜି ଦେଖିବ ସୁନ୍ଦରୀର ଏଇ ଘାସର ଘର କେମିତି ଏ ବର୍ଷା ପବନରେ ଉଡ଼ିଯିବ। ଆସିଥିଲା ସ୍କୁଲ କରି ପାଠ ପଢେଇବାକୁ, ହା ହା।
ଠିକ କହିଛ କାଳୁ, ଯିଏ ଘାସର ସ୍କୁଲରେ ବି କିଏ କାହା ପିଲାକୁ ପାଠ ପଢ଼ିବାକୁ କାହିଁକି ଛାଡ଼ିବ? ଆଜି ତ ତା ସ୍କୁଲର ଛାତ ଉଡ଼ିଯିବ, ଏତେ ଜୋରେ ବର୍ଷା ପବନ ଆସୁଛି। ସେଇଥିରେ ସୁନ୍ଦରୀ ଚଢ଼େଇ ଆସିଥିଲା ସ୍କୁଲ କରି ପାଠ ପଢ଼େଇବ ପାଠ।
ପିତାଜୀ, ଦେଖ ତ, ସୁନ୍ଦରୀ ଆଣ୍ଟି ଅଛନ୍ତି ଆଉ ସେଠି ଗୁଡ଼ିଆ କୋକୋ ବି ଅଛନ୍ତି। ଏତେ ବର୍ଷା ପବନ ଆସୁଛି, ତାଙ୍କୁ କ'ଣ ଡର ଲାଗୁନି? ସେ ସେମିତି ସେଠି ପାଠ ପଢ଼ୁଛନ୍ତି।
ଆରେ ଜଗୁ, ତୋର ଜାଣିବା କଣ ଦରକାର? ତୁ ବାସ୍ ଦାନା ଖା ଆଉ ବସାରେ ଶୋ। ଆମେ ତ କାଉ, ଆମର କା କା କରିବା କାମ। ଏ ପାଠ ପଢିଲେ ଆମର କଣ ମିଳିବ? ତୁ ଆସ ବସାକୁ ଆସି, ସୁନ୍ଦରୀ ସେଇଠି ଥାଉ। ଆଜି ତାର ପାଠ ପଢିବା ନିଶା ପୁରା ଛାଡିଯିବ, ଆଉ ଦିନେ ସେ ପଢିବନି।
ଆରେ ଜଗୁ, ତୁ ଆସ, ଆମକୁ ସେଥିରେ କିଛି ଲେନଦେନ ନବାର ନାହିଁ।
ସୁନ୍ଦରୀ ଚଢ଼େଇକୁ ସେଇଦିନ ତା ପରିଶ୍ରମର ଫଳ ମିଳିଯାଇଥିଲା। ବର୍ଷା ତ ଛାଡ଼ି ଯାଇଥିଲା, ହେଲେ ସକାଳକୁ ଯେମିତି ହେଇଛି ଜଙ୍ଗଲରେ କିଛି ଚଢ଼େଇମାନେ ଆସିଥିଲେ ସୁନ୍ଦରୀ ସ୍କୁଲକୁ। ଆଉ ସୁନ୍ଦରୀ ବ୍ଲାକବୋର୍ଡ଼ରେ ମା ଶବ୍ଦ ଲେଖିଥିଲା। ଆଉ ସେଇ ସମୟରେ ହଠାତ୍ ଜୋରେ ବର୍ଷା ଆସିଲା, ହେଲେ ସୁନ୍ଦରୀ ଚଢ଼େଇ ତା ପାଠ ପଢ଼ାଇବା ଜମାରୁ ବି ଛାଡ଼ିଲାନି।
ପିଲାମାନେ ଦେଖ, ମୁଁ ବ୍ଲାକବୋର୍ଡ଼ରେ ମା ଶବ୍ଦ ଲେଖିଛି ଆଉ ୟାକୁ ମୁଁ ଏ ବର୍ଷାରେ ଜମାରୁ ବି ଲିଭିବାକୁ ଦେବିନି, ନହେଲେ ଆମ ମା ଶବ୍ଦ ସବୁଦିନ ପାଇଁ ଲିଭିଯିବ। ମା ଯେମିତି ପରିଶ୍ରମ କରି ତା ପିଲାମାନଙ୍କୁ ରକ୍ଷା କରେ, ସଂଘର୍ଷ କରେ, ସେମିତି।
ସୁନ୍ଦରୀ ଭଉଣୀ, ତମେ ପଳେଇ ଆସ, ତମେ ପୁରା ଭିଜି ଗଲଣି, ତମ ଦେହ ଅସୁସ୍ଥ ହେଇଯିବ। ପାଠ ସେତିକି ଥାଉ, କାଲି ଆମେ ପଢିବା ପୁଣି ଆସିକି।
ମିଟୁ ଭାଇ, ମୁଁ ଯଦି ଆଜି ହାର ମାନିଯିବି ଆଉ ମା ଶବ୍ଦ ଲିଭେଇକି ଏଠୁ ଚାଲିଯିବି, ତାହେଲେ ପିଲାମାନେ କେମିତି ଶିଖିବେ ସଂଘର୍ଷ କରିବା? ମୁଁ ଏଇଠି ପାଠ ପଢ଼େଇବି ପିଲାମାନେ, ତମେ କେହି ବି ବ୍ୟସ୍ତ ହୁଅନି।
ମା, ମୁଁ ତମର ସାଥ ଦେବି, ମୁଁ ଏଇଠି ଅଛି। ତମେ କାର୍ଯ୍ୟକ୍ରମ ଆଗକୁ ବଢ଼ାଅ, ପାଠ ପଢ଼େଇ ଚାଲ। ସେହି ଜଙ୍ଗଲରେ ବିନ୍ଦିଆ ଚଢ଼େଇ ରହୁଥିଲା, ଯିଏକି ସବୁ ପିଲାଙ୍କ ଠାରୁ ବହୁତ ଭଲ ପାଠ ପଢ଼ୁଥିଲା। ସେଥିପାଇଁ ସୁନ୍ଦରୀ ଚଢ଼େଇ ତାକୁ ଖୋଜି ଖୋଜି ଯାଇ ତାଙ୍କ ଘରେ ପହଞ୍ଚିଲା ଆଉ ତା ମାଆକୁ ବିନ୍ଦିଆକୁ ସ୍କୁଲ ପଠାଇବା କଥା କହିବାରୁ ତା ମା ସିଧା ମୁହଁରେ ମନା କରିଦିଅନ୍ତି ବିନ୍ଦିଆ ସ୍କୁଲ ଯିବନି ବୋଲି। ସୁନ୍ଦରୀ ଚଢ଼େଇ ବହୁତ ଚେଷ୍ଟା କରେ ବୁଝେଇବାକୁ।
ଆରେ ଯାଅ ଯାଅ ସୁନ୍ଦରୀ ଭଉଣୀ, ମୁଁ ଦିନ ସାରା ଦାନା ଖୋଜିବି ଆଉ ସେ ଘରେ ରୋଷେଇ କରିବ, ଆମେ ତାହେଲେ ଖାଇବୁ। ଆଉ ତମ ପାଖକୁ ଯଦି ସେ ପଢ଼ିବାକୁ ଯିବ, ଆମେ ଖାଇବୁ କେମିତି କହିଲ?
ସୁନ୍ଦରୀ ଆଣ୍ଟି, ତମେ ଜମାରୁ ବି ବ୍ୟସ୍ତ ହୁଅନି, ମୁଁ ପାଠ ନିଶ୍ଚିତ ପଢ଼ିବି। ମାଆଙ୍କୁ ଲୁଚି କରି ମୁଁ ଚାଲିଯିବି ଯେତେବେଳେ ମା ନଥିବେ ଘରେ। ହେଲା, ତମେ ଆଦୌ ବ୍ୟସ୍ତ ହୁଅନି, ପାଠକୁ କେବେ ବି ଛାଡ଼ିବିନି।
ରୋଷେଇ କରି ଖାଇଦେଲେ କେବଳ ତମର ପେଟ ପୁରିଯିବ, ହେଲେ ବିନ୍ଦିଆ ଯଦି ଶିକ୍ଷା ଗ୍ରହଣ କରିବ ତାହେଲେ ସେ ଉଚ୍ଚ ସ୍ତରରେ ପହଞ୍ଚି ପାରିବ, ତାର ଯୋଗ୍ୟତା ବହୁତ ଭଲ ହେଇପାରିବ।
ବାସ୍ କର ସୁନ୍ଦରୀ, ବାସ୍ କର, ସେତିକି କର। ତୋର ସେ ବହିର ବୁଦ୍ଧି ଏଠି ଦେବା ବନ୍ଦ କର। ଏଠୁ ଚଞ୍ଚଳ ଚାଲିଯା କହୁଛି, ନହେଲେ କିଛି ଭଲ ହବନି।
ବିନ୍ଦିଆ, ତୁ ଯଦି ସ୍କୁଲ ଯାଇପାରିବୁନି, ଶିଖିଥିବା ପାଠକୁ ସବୁ ହୃଦୟରେ ରଖିବୁ, ଜମାରୁ ବି ଭୁଲିବାକୁ ଦେବୁନି, ହେଲା ତ? ସବୁଦିନ ଅଭ୍ୟାସ କରିବୁ ମାଟି ଉପରେ ଲେଖି।
ହଁ ଆଣ୍ଟି, ମୁଁ ଜମାରୁ ବି ପାଠପଢ଼ା ବନ୍ଦ କରିବିନି। ଘରେ ରହିଲେ ତ କ'ଣ ହେଲା, ମୁଁ ମାଟି ଉପରେ ଲେଖିବି ସବୁଦିନ ଯାହା ଶିଖିଛି। ତା ପରଦିନ ସୁନ୍ଦରୀ ଚଢ଼େଇ ତାର ସ୍କୁଲ ଖୋଲି ବସିଥାଏ। ସେତିକି ବେଳେ ହରିଆ ଆଉ ବଣ୍ଟି ଦୁଇ ଜଣ ଆସି ସୁନ୍ଦରୀ ପାଖରେ ପହଞ୍ଚିଲେ, ତାଙ୍କ ପିଲାମାନଙ୍କୁ ପଠାଇବାକୁ ନୁହଁ, ତାକୁ ଧମକ ଦେବାକୁ ଯେ ସେ ସ୍କୁଲ ବନ୍ଦ କରିଦେଉ। ସୁନ୍ଦରୀ ଚଢ଼େଇ, ତୁ ତ ସ୍କୁଲ ବନ୍ଦ କର, ଆମେ ଚଢ଼େଇ, ଆମେ ଉଡ଼ିବାଟା ହିଁ ଆମ ପାଇଁ ଭଲ, ପଢ଼ିବାଟା ନୁହଁ।
ଆରେ ବଣ୍ଟି ଭାଇ, ଉଡ଼ିବାଟା ଆମ ଶରୀର ପାଇଁ ଭଲ, ହେଲେ ପଢ଼ିବାଟା ଆମ ହୃଦୟ ପାଇଁ, ଆମ ଚିନ୍ତାଧାରା ପାଇଁ। ହେଲେ ତମେ ମାନେ ଏମିତି କହୁଛ ଯେମିତି ପିଲାମାନେ ମୂର୍ଖ ହେଇଯିବେ।
ସୁନ୍ଦରୀ ଚଢ଼େଇ ବହୁତ ଭଲ ଭାବରେ ଜାଣିସାରିଥିଲା କି ଚଢ଼େଇ ଛୁଆମାନେ ପାଠ ପଢ଼ିବାରେ କିଛି ଅସୁବିଧା ନାହିଁ, କେବଳ ତାଙ୍କର ବାପା ମା ହିଁ ହେଉଛନ୍ତି ବଡ଼ ଅସୁବିଧା ଯେ ସେମାନେ ମନା କରୁଛନ୍ତି ଆମ ପିଲାମାନେ ଶିକ୍ଷିତ ହେବେନି, ପାଠ ପଢ଼ିବେନି, କେବଳ ଆମ ପରି ଦାନା ଖୋଜିବେ, ଖାଇବେ ଆଉ ବଞ୍ଚିବେ, ଏଇଟା ହିଁ ତାଙ୍କ ଜୀବନର ଲକ୍ଷ୍ୟ।
ଆରେ ଗୋରୀ, ତମେ ମାନେ ବି ପାଠ ପଢ଼, ଦେଖିବ ତମେ ସବୁ ଶିଖିବ। ଆରେ ସୁନ୍ଦରୀ, ତୁ କ'ଣ ଚାହୁଁଛୁ ଆମେ ଏଇ ବୁଢ଼ୀ ବୟସରେ କ ଖ ଗ ଘ ଶିଖୁ ବୋଲି? ଆମର କାମ ହେଲା ବସା ତିଆରି କରିବା ଆଉ ଦାନା ଖୋଜି ଆଣି ପିଲାମାନଙ୍କୁ ବଡ଼ କରି ଖାଇବାକୁ ଦେବା। ହେଲେ ତୁ କହୁଛୁ ପାଠ ପଢ଼ି ଆମେ କ'ଣ କରିବୁ କହିଲୁ? ଛି ଛି ଛି, ଆମର ସେରା କିଛି ବି ଦରକାର ନାହିଁ, ବୁଝିଲୁ? ଆରେ ଗୋରୀ ଭଉଣୀ, ଯଦି କେବେ କୋଉ ଶିକାରୀ ଆସିକି ନକ୍ସା ଦେଖାଏ ଆଉ ତମମାନଙ୍କୁ ମାରିବାକୁ ଚେଷ୍ଟା କରେ, ତମେ କେମିତି ଜାଣିବ? ତମେ ତ ନକ୍ସାରୁ କିଛି ବୁଝି ହିଁ ପାରିବନି, ପଢ଼ି ତ ପାରିବନି। ଆଉ ତମ ପଡ଼ୋଶୀ କେମିତି ଚିଠି ଲେଖିବ? ତମର ଯୋଉ ଦୂର ଦୂରାନ୍ତରେ ବନ୍ଧୁ ଅଛନ୍ତି, ତମେ ତାଙ୍କୁ କେମିତି ଚିଠି ଲେଖିପାରିବ? ତମେ ସିନା ପାଠ ପଢ଼ିଲେ। ବିନ୍ଦିଆ ଭଉଣୀ, ତମେ ପାଠ ପଢ଼ିଲେ କେହି ତମକୁ ବୋକା ବନେଇ ପାରିବେନି, ତମେ ସବୁ କିଛି ଜାଣିପାରିବ।
ତମେ ତ ଠିକ୍ କହୁଛ ସୁନ୍ଦରୀ ଭଉଣୀ, ହେଲେ ଆମ ପାଖରେ ସମୟ କାହିଁ ଯେ ଆମେ ପାଠ ପଢ଼ିବୁ? ଦାନା ଖୋଜି ଆଣି କେମିତି ଖାଇବୁ? ପେଟ କ'ଣ ପାଠ ପଢ଼ିଲେ ପୁରିଯିବ କି? ଦାନା ତ ଖୋଜିବାକୁ ପଡ଼ିବ ଆମ ସମସ୍ତଙ୍କୁ।
ଆରେ ବିନ୍ଦିଆ ଭଉଣୀ, କେବଳ ଯେ ପାଠ ପଢ଼ିଲେ ପେଟ ପୁରିବ ଏମିତି କ'ଣ ଅଛି ନା କ'ଣ? ଦାନା ଖୋଜିବ, ତା ସହିତ ବି ପାଠ ପଢ଼ିବାକୁ ଚେଷ୍ଟା କରିବ, ତାହେଲେ ତ ତମେ ମାନେ ସବୁ ଜାଣିପାରିବ।
ସୁନ୍ଦରୀ ଚଢ଼େଇ ସବୁ ଚଢ଼େଇମାନଙ୍କୁ ଶିଖେଇବାକୁ ଚେଷ୍ଟା କରେ ଯେ, ହେଲେ କିନ୍ତୁ କେଉଁ ଚଢ଼େଇମାନେ ବି ତାର କିଛି କଥା ଶୁଣନ୍ତିନି। ସେମାନେ ତ ସୁନ୍ଦରୀର କଥାରେ ଜମାରୁ ବି ପଡ଼ନ୍ତିନି। ଏକାଥରେ ସୁନ୍ଦରୀକୁ ମନା କରି ସେଠୁ ସମସ୍ତେ ଉଡ଼ି ଚାଲିଯାଆନ୍ତି, ବନ୍ଦ କରିବାକୁ ଏକଥା କୁହନ୍ତି। ଆଉ ତା ସ୍କୁଲ ବନ୍ଦ କରିବାକୁ ଗୋରୀ ସୁନ୍ଦରୀକୁ ଧମକ ଦିଏ ଯେ ଜଲ୍ଦି ତା ସ୍କୁଲ ବନ୍ଦ କରିଦେଉ। ସମସ୍ତଙ୍କର ଅଭିଶାପ ଯେମିତି ସୁନ୍ଦରୀ ଉପରେ ପଡ଼ିଗଲା। ହଠାତ୍ ସେଇଦିନ ଜଙ୍ଗଲରେ ବହୁତ ଜୋରରେ ରାତିରେ ବର୍ଷା ପବନ ହେଲା। ସୁନ୍ଦରୀ ପରିଶ୍ରମ କରି ଗୋଟେ ଗୋଟେ ଘାସ ଯୋଡ଼ି ଯେଉଁ ସ୍କୁଲ କରିଥିଲା, ସେଇ ମେଘ ପବନରେ ସ୍କୁଲ ଭାଙ୍ଗିକି ପୁରା ଖଣ୍ଡ ଖଣ୍ଡ ହେଇଗଲା। ସୁନ୍ଦରୀ ଏ ସବୁ ଦେଖି ତା ମନ ବହୁତ ଦୁଃଖ ହେଲା, ତା ଆଖିରୁ ଠକ୍ ଠକ୍ ଲୁହ ବାହାରିଯାଏ। ସେହି ସମୟରେ କାଳୁ କାଉ ଯାଇ ସୁନ୍ଦରୀକୁ ତାନା ମାରେ।
ହେ ହେ ହେ, ସୁନ୍ଦରୀ ଚଢ଼େଇ, ଦେଖିଲୁ ତ, ଭଗବାନ ବି ଚାହାନ୍ତିନି ତୁ ସ୍କୁଲ କର ବୋଲି।
ସୁନ୍ଦରୀ ଚଢ଼େଇ ତାର ପ୍ରୟାସ ବନ୍ଦ କରେନି। ବ୍ଲାକବୋର୍ଡ଼ ନଥିଲେ କ'ଣ ହେଲା, ସେ ମାଟି ଉପରେ ମା ଶବ୍ଦ ଲେଖେ। ଆଉ ଏ ସେମିତି କଥା ଦେଖି ସେଇ ଗଛ ଆଉ କାଳୁ କାଉର ପୁଅ ଜଗୁ ସମସ୍ତେ ବହୁତ ଦୁଃଖ ପ୍ରକାଶ କରନ୍ତି ଆଉ ସୁନ୍ଦରୀ ପାଖକୁ ଆସନ୍ତି।
ମୁଁ ମୋ ପ୍ରୟାସ କେବେ ବି ଛାଡ଼ିବିନି। ମୁଁ ମାଟି ଉପରେ ମା ଲେଖିବି ଆଉ ପିଲାମାନଙ୍କୁ ପଢ଼େଇବି।
ସୁନ୍ଦରୀ ଭଉଣୀ, ତମର ପରିଶ୍ରମ କେବେ ବେକାର ଯିବନି। ଆଉ ମାଟି ଉପରେ ଲେଖିଥିବା ଏ ଶବ୍ଦ ଦେଖିବ ଇତିହାସ ବଦଳେଇ ଦେବ, ଇତିହାସ।
କାଳୁ କାଉର ପୁଅ ଜଗୁ ସେ ତା ଗଛ ଉପରେ ବସି ସୁନ୍ଦରୀର ଏ ସବୁ କାର୍ଯ୍ୟକ୍ରମ ଦେଖୁଥିଲା। ତାକୁ ଟିକେ ଦେଖିବାକୁ ଇଚ୍ଛା ହେଲା ଯେ ସୁନ୍ଦରୀ ମାଟି ଉପରେ ଲେଖୁଛି କ'ଣ। ଜଗୁ ଆସି ସେଠି ପହଞ୍ଚିଲା।
ସୁନ୍ଦରୀ ଆଣ୍ଟି, ମୁଁ ବି ଦେଖିବାକୁ ଚାହୁଁଛି ଆଉ ଶିଖିବାକୁ ଚାହୁଁଛି ତମେ ଏଇଠି କଣ ଲେଖୁଛ। ହେଲେ ପିତାଜୀଙ୍କୁ ଜମା ବି ଜଣେଇବନି।
ଜଗୁ, ଆସ ଏଇଠି ବସ। ଜ୍ଞାନ ଉପରେ ସମସ୍ତଙ୍କର ଅଧିକାର ଅଛି। ମୁଁ ଏଇଠି ଲେଖିଛି ମା, ଯୋଉଟା କି ତମେ ପ୍ରତ୍ୟେକ ଦିନ କହୁଛ।
ଜଗୁ କାଉ ପରେ ବିନ୍ଧିଆ ଚଢ଼େଇ ତା ଝିଅକୁ ଆଣିକି ସୁନ୍ଦରୀ ସ୍କୁଲକୁ ଆସିଲା ଆଉ ସେ ସେଠି ପାଠ ପଢ଼ାଇବା କଥା କହିଲା। ଧୀରେ ଧୀରେ ଗୋଟେ ପରେ ଗୋଟେ ଜଙ୍ଗଲର ସବୁ ଚଢ଼େଇ ଛୁଆମାନଙ୍କୁ ତାଙ୍କ ବାପା ମା ସୁନ୍ଦରୀ ଚଢ଼େଇ ପାଖକୁ ପାଠ ପଢ଼ାଇବାକୁ ଛାଡ଼ିଲେ। କାରଣ ସେମାନେ ଦେଖିଲେ ତାଙ୍କ ପିଲାମାନେ ପାଠ ପଢ଼ିବା ଦ୍ୱାରା ସେମାନେ ସବୁ ପଢ଼ିପାରୁଥିଲେ, ଶିକାରୀର କଥାବାର୍ତ୍ତା, ଚିଠି ସବୁ ପଢ଼ିପାରୁଥିଲେ। ସେଥିପାଇଁ ସୁନ୍ଦରୀର ସ୍କୁଲରେ ପିଲା ପୁରା ଭର୍ତ୍ତି ହେଇଯାଇଥିଲେ। ଆଉ ଏତେ ପିଲା ସବୁ ଗଛ ମୂଳେ ବସି ପଢ଼ିବା, ଏଇଟା କାହାକୁ ବି ଠିକ୍ ଲାଗିଲାନି। ସେଥିପାଇଁ ଜଙ୍ଗଲର ସବୁ ଚଢ଼େଇମାନଙ୍କର ବାପା ମା ସୁନ୍ଦରୀ ଚଢ଼େଇ ପାଇଁ ଗୋଟେ ଭଲ ସ୍କୁଲ କରିବାକୁ ଚେଷ୍ଟା କଲେ। ଆଉ କିଛି ଦିନ ଭିତରେ ସେମାନେ ଗୋଟେ ସୁନ୍ଦର ସିମେଣ୍ଟର ସ୍କୁଲ ତିଆରି କରିଦେଲେ, ଯେଉଁଠିକି ପିଲାମାନେ ଆରାମସେ ବର୍ଷା, ଖରା, ଶୀତ ହେଲେ ବି ପାଠ ପଢ଼ିପାରିବେ। ଜଗୁ କାଉ ବି ସୁନ୍ଦରୀ ପାଖରେ ଆସି ପଢ଼ୁଥିଲା। ହେଲେ କାଳୁ କାଉ ତାକୁ ନେବାକୁ ଚାହୁଁଥିଲା। ହେଲେ ଜଗୁ ସିଧା ସିଧା କାଳୁ ମୁହଁରେ କହିଦେଲା କି ମୁଁ ଏଇଠି ପାଠ ପଢ଼ିବି, ମା ଶବ୍ଦ ଶିଖିବି। କାଳୁର ମନ ପୁରା ବଦଳିଗଲା। ସିଏ ବି ସୁନ୍ଦରୀ କଥାରେ ରାଜି ହେଇଗଲା। ସମସ୍ତେ ମିଶି ସୁନ୍ଦରୀ ପାଇଁ ଗୋଟେ ସୁନ୍ଦର ସ୍କୁଲ ବନେଇଦେଲେ ଆଉ ସବୁ ଜଙ୍ଗଲର ପିଲାମାନେ ସେଇଠି ପାଠ ପଢ଼ିଲେ ଆଉ ଶିକ୍ଷିତ ହେଲେ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।